ପୋଷ୍ଟ ଅଫିସରେ ଆପଣମାନେ ଜିଡିଏସ୍ ଚାକିରି ପାଇଁ ମାତ୍ର ଗୋଟିଏ ଡକୁମେଣ୍ଟ ଥିବା ଦରକାର। ଇମ୍ପୋର୍ଟାଣ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ତିନୋଟି ମୁଁ ଆପଣମାନଙ୍କୁ କହିବି। ସେ ଡକୁମେଣ୍ଟଟି କ'ଣ ନିହାତି ଭାବରେ ଆପଣମାନେ ଜାଣିବା ଦରକାର, କାରଣ ଅନେକ ଭିଡ଼ିଓ ମଧ୍ୟ ଆସିସାରିଲାଣି, କିନ୍ତୁ ସଠିକ୍ ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରିନାହାନ୍ତି। ତେବେ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ଆପଣମାନଙ୍କୁ ବତେଇଦେବି। ତା ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ସେଇଟା ହିଁ ଆପଣମାନେ ଜାଣିବା ନିହାତି ଦରକାର। ମାନେ ସିଲେକ୍ସନଟା ଦରକାର ନା, ଆମେ ଆପ୍ଲାଏ ତ ସମସ୍ତେ କରିଦେବା, ସିଲେକ୍ସନ କାହାର ହେବ ତ ଘରେ ବସି ମଧ୍ୟ ଆପଣମାନେ ଜାଣିପାରିବେ କ'ଣ ମୁଁ ସତରେ ଜିଡିଏସ୍ରେ ପାଇପାରିବି କି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ବତେଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ। ତେବେ ମନେ ରଖନ୍ତୁ, ତେବେ ଜିଡିଏସ୍ ପୋଷ୍ଟ ପାଇଁ ତ ସର୍ବପ୍ରଥମେ ଆପଣମାନଙ୍କର ଯେଉଁ ରହିଛି, ଆପଣମାନଙ୍କର 10th certificate ଦରକାର, ଆଧାର କାର୍ଡ଼ ଦରକାର ଆଉ ଗୋଟେ ମେଲ୍ ଆଇଡି ଦରକାର। ତ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି, କାରଣ ମେଲ୍ ଆଇଡି ଯଦି ଆପଣମାନେ ଅଛି, ତେବେ ସେଇ ସଠିକ୍ ମେଲ୍ ଆଇଡି କ'ଣ ଆପଣମାନେ ସେଇ ମେଲ୍ ଆଇଡ଼ିଟା ହିଁ ଦରକାର କି? ତ ସେଇ ମେଲ୍ ଆଇଡ଼ିରେ ଆପଣମାନେ ଓଟିପି ଆସିବ। ଦେଖନ୍ତୁ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ଅପଡେଟ୍ ଯେଉଁଟାକି ପଣ୍ଡାକି ଭିଡ଼ିଓ ଦେଖୁଛନ୍ତି। ତ ସେଇ ମେଲ୍ ଆଇଡି ଆପଣମାନଙ୍କର ସେଭ୍ ଅଛି କି ନାହିଁ, ତାକୁ ଆମେ ସେଭ୍ କରିବା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମନେ ରଖନ୍ତୁ, ଯେତେବେଳେ ଆମେ ଅପଡେଟ୍ ବା କରିବା ବା ଆମେ ସ୍କ୍ରିନ୍ ରେକର୍ଡ଼ିଂ ତ କମ୍ପ୍ୟୁଟରରେ ହେଇପାରୁନି, ତ ମୋତେ ଟିକେ ଅସୁବିଧା ରହୁଛି, ସେଥିପାଇଁ ମୋତେ ଟିକେ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ରହିଛି। ତ ଦେଖନ୍ତୁ, ୟୁଜର ରେଜିଷ୍ଟ୍ରେସନ ରହିଛି 31 ଜାନୁଆରୀ 2026 ଆଉ ଏଣ୍ଡ ଡେଟ୍ ରହିଛି 14 ଫେବୃଆରୀ 2026, କାରଣ ଆହୁରି ହାତ 14 ଦିନ ସମୟ ଅଛି ବା 12-13 ଦିନ ସମୟ ଅଛି। ଆପ୍ଲିକେସନ ସବମିଶନ ଡେଟ୍ ରହିଛି, ଷ୍ଟାର୍ଟ ଡେଟ୍ ରହିଛି ଆପଣମାନଙ୍କର 2 ଫେବୃଆରୀ 2026 ଆଉ ଏଣ୍ଡ ଡେଟ୍ ରହିଛି 16 ଫେବୃଆରୀ 2026। ଆଉ ଏଡିଟ୍ କରେକ୍ସନ୍ ବା ରହିଛି, ତ ଯେଉଁ କରେକ୍ସନ୍ ଆମେ ଯଦି କିଛି ଭୁଲଭାଲ ହେଇଥାଏ, ତେବେ ନିହାତି ଭାବରେ ଆମେ 18 ଫେବୃଆରୀ ରହିଛି, ଏଣ୍ଡ ଡେଟ୍ ରହିଛି 19 ଫେବୃଆରୀ। 18ରୁ 19 ଭିତରେ ଆମେ ଯଦି କିଛି କରେକ୍ସନ୍ ଭୁଲ ତ୍ରୁଟି ରହିଛି, ତେବେ ଆମେ ତାକୁ ସୁଧାର କରିପାରିବା। ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଦରକାର, ତ ବୁଝିପାରିଲେ। ତାପରେ ଆମେ ମେନ୍ କଥା ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି registration for GDS online engage ବା ରହିଛି। ତ ଆମେ କ'ଣ କରିବା? କ୍ଲିକ୍ ଘର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଲିଙ୍କଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ସେଠୁ ଡାଇରେକ୍ଟ ଯାଇ ମଧ୍ୟ କରିପାରିବେ। ତେବେ ଏଇଠି ରହିଛି କ'ଣ ଦେଖିବେ ଆପଣମାନେ, ଯେଉଁ ରହିଥିଲା ମୁଁ ଆପଣମାନଙ୍କୁ ଏଠି ଯେଉଁ ଭ୍ୟାକେଣ୍ଟ ଯେଉଁ ପୋଷ୍ଟ ରହିଛି, ସେଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଉଛି। ତ ଏଠି କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଏଠି ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଟିକେ ସମୟ ୱେଟ୍ ନେବ, କାରଣ ନେଟୱାର୍କ ଯଦି ଆପଣମାନେ ଠିକ୍ ଠାକ୍ ଥିବ, ତେବେ ଆପଣମାନେ ଶୀଘ୍ର ଫାଇଲ୍ଟି ଓପନ୍ ହେଇଯିବ। ତ ଏଇ ଦେଖିପାରିଲେ, ତ ଏଠି ସମୟ ଆପଣମାନେ ଯାଉଛି। ଦେଖନ୍ତୁ, ନେଟୱାର୍କ ଟିକେ ବହୁତ ସ୍ଲୋ ରହୁଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି, କାରଣ ଏଇଠି ରହିଲା। ତେବେ ଆସିଗଲା। ତେବେ ଆସିଗଲା ପରେ ଆମେ ଦେଖିବା ଏଠି ଏ ଯେଉଁ ରହିଛି, ଆମେ କ'ଣ କରିବା? ପୁଣି ଥରେ ଆସିଲାନି, ଆଉ ଥରେ ଆମେ କ୍ଲିକ୍ କରିଦେବା। ଆଉ ଥରେ ଯେତେବେଳେ କ୍ଲିକ୍, ସେକେଣ୍ଡ ଥର କ୍ଲିକ୍ କରିଦେଉଛି, ତ ଦେଖନ୍ତୁ, ସିଲେକ୍ଟ ସର୍କଲ୍ ବା ଡିଭିଜନ୍ ରହିଛି। ତ ଆମେ ଯେହେତୁ ସର୍କଲ୍ ରହେ, ଆମେ କ'ଣ କରିବା? ଆମେ ଓଡ଼ିଶା ସିଲେକ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଏଇଭଳି ଭାବରେ ଆପଣ ଜିଲ୍ଲା ଅନୁସାରେ ଦେଖିଦେବେ। ଓଡ଼ିଶା ସର୍କଲ୍ କରିଦେଲି। ତାପରେ ଆମେ ଡନ୍ ଉପରେ କ୍ଲିକ୍ କରିଦେଲେ, ଡନ୍ କରିଦେଲି। ତାପରେ ଡିଭିଜନ୍ ରହିଲା, ସିଲେକ୍ଟ ଡିଭିଜନ୍। ଆମେ ତୋର ଯେଉଁ ଆପଣମାନେ ଓଡ଼ିଶା ସିଲେକ୍ସନ୍ କଲେ, ତାପରେ ଆପଣ ବିଭିନ୍ନ ଆପଣମାନେ ଜିଲ୍ଲା ସବୁ ଆସିଯିବ, ଯେଉଁ ଜିଲ୍ଲାରେ ହେଇଥିବ। ତ ମୋର ଭଦ୍ରକ, ମୁଁ ଭଦ୍ରକ ଡିଭିଜନ୍ କ୍ଲିକ୍ ଡନ୍ ଉପରେ ଡନ୍ କରିଦେଲି। ଡନ୍ କରିଦେଲା ପରେ view post of Bhadrak division ରହିଛି। ତ ଆମେ କ'ଣ କରିବା? ତ ଦେଖନ୍ତୁ, ଏଠି ଆପଣମାନଙ୍କର ପୋଷ୍ଟ ଆଇଡି ଆସିଗଲା, ଅଫିସ୍ ନେମ୍ ଆସିଗଲା, ତ ପୋଷ୍ଟ ଗ୍ରେଡ୍ ଆସିଗଲା। ଏଇଠି ଦେଖିପାରୁଥିବେ କ୍ୟାଟେଗୋରୀ ଆପଣମାନଙ୍କର ଟୋଟାଲ୍ ଆପଣଙ୍କର କେତେଟା ପୋଷ୍ଟ ଆସିଗଲା ନା, ଦେଖନ୍ତୁ, ଭଦ୍ରକ ଡିଭିଜନ ମୁଁ ଦେଖାଇ ଦେଉଛି, 40ଟି ଆପଣମାନଙ୍କ ଏଇଠି ରହିଛି, 40ଟି ପୋଷ୍ଟ ଆପଣମାନଙ୍କର ରହିଛି। ତ ଏଇଠି ଦେଖିପାରୁଥିବେ 40 ପୋଷ୍ଟ ରହିଛି, ତ 40 ରହିଛି। ଦେନ୍ ଆମେ କ'ଣ କରିବା? ଆମେ ଏଇ ଯେଉଁ ରହି ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଏଠି ୟୁଆର୍ ରହିଛି, ଏସ୍ ଟି ରହିଛି। ଏଇଟା କ'ଣ ରହିଛି ଆପଣମାନଙ୍କର ଦେଖିପାରୁଥିବେ, ମୁଁ ଏଇଟା କ୍ୟାଟେଗୋରୀ ରହିଛି ST, SC, SC, UR, PWB, UR, UR, ST, UR, ଏମିତି ସବୁ ରହିଛି। ତ କେତେ ପ୍ରକାର ରହିଛି ଦେଖନ୍ତୁ, କେତେ ଭଦ୍ରକ ଡିଭିଜନରେ ବର୍ତ୍ତମାନ 40ଟି ପୋଷ୍ଟ ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁ ରହିଥିଲା, ମୁଁ ଆପଣମାନଙ୍କୁ ଗୋଟିଏ ଡକୁମେଣ୍ଟ କ'ଣ ସେଇଟା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଥା ହେଲା, ଯେଉଁ ଡକୁମେଣ୍ଟ ଥିଲା ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଅନେକ ଭିଡ଼ିଓ ମଧ୍ୟ ଆସି ସାରିଲାଣି, କିନ୍ତୁ ସଠିକ୍ ଭିଡ଼ିଓ ପଣ୍ଡାକି ଭିଡ଼ିଓରୁ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ରହିଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଯେଉଁ ଯୋଗ୍ୟତା ଆପଣ ସମସ୍ତେ 10th certificate ଦରକାର, 18ରୁ 40 ବର୍ଷ ଆପଣ ହୋଇଥିବା ଦରକାର, ଭାଷା ଜ୍ଞାନ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର, କମ୍ପ୍ୟୁଟର ଜ୍ଞାନ, ଦେଖନ୍ତୁ, କମ୍ପ୍ୟୁଟର ଜ୍ଞାନ ଟିକେ ଥିବା ଦରକାର, କାରଣ ଯଦି ଆପଣମାନେ ମୋବାଇଲଟି ବ୍ୟବହାର କରୁଛନ୍ତି, ତେବେ କମ୍ପ୍ୟୁଟର ନିହାତି ଭାବରେ ଆପଣମାନେ ଶିଖିପାରିବେ, କିଛି ଅସୁବିଧା ନାହିଁ। କମ୍ପ୍ୟୁଟର ସବୁ କିଛି ଭଲ ହେବ ମୋବାଇଲ ଠାରୁ। ତ ଆପଣମାନେ ଯଦି ପାଠ ତ ନିଶ୍ଚିତ ଭାବରେ ପଢ଼ିଛନ୍ତି, ସବୁ କିଛି ଅସମ୍ଭବ କିଛି ମାନେ ସମ୍ଭବ, ସବୁ କିଛି ସମ୍ଭବ, କିଛି ଅସମ୍ଭବ ନୁହଁ। ତ ବୁଝିପାରୁଛନ୍ତି କି ନାହିଁ? କମ୍ପ୍ୟୁଟରଟା କିଛି ଛୋଟ କଥା ନୁହେଁ, ସମସ୍ତେ ବି ଶିଖିପାରିବେ ଘରେ ବସିକି ଯଦି କମ୍ପ୍ୟୁଟର ଅଛି।
ତେବେ ଯେଉଁ ଡକୁମେଣ୍ଟ ଥିଲା ଆପଣମାନଙ୍କୁ କହିଦେଲି, ତ ଡକୁମେଣ୍ଟ ଜାଣିଛନ୍ତି। କିନ୍ତୁ ସେଇ ଡକୁମେଣ୍ଟ ଭିତରେ ଆପଣମାନଙ୍କର ଗୋଟେ ଜାତି ପ୍ରମାଣପତ୍ର ଦରକାର। SC ଆଉ ST, OBC, EWS ଯଦି ରହୁଛି, ତେବେ ଆପଣମାନେ SC, ST ରହୁଛନ୍ତି, ତେବେ ଆପଣମାନେ ଜାତି ପ୍ରମାଣପତ୍ର ନିହାତି ଭାବରେ ଥିବା ଦରକାର। ଆଉ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଦରକାର, ଯଦି ମ୍ୟାଣ୍ଡେଟରୀ ନୁହେଁ, କିନ୍ତୁ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ବହୁତ ବେଟର ହେବ। ପାସପୋର୍ଟ ସାଇଜ୍ ଆପଣମାନଙ୍କର ଫଟୋ ଥିବା ଦରକାର। ଅନେକ କ୍ଷେତ୍ରରେ ଦେଖିଥିବେ, ପିଲାମାନେ କମ୍ପ୍ୟୁଟର ନଲେଜ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟଟି ନାହିଁ। ତ ଆପଣମାନେ ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଭୁଲ ଭାଲ କରୁଛନ୍ତି। ସାର୍ଟିଫିକେଟ୍ ଯଦି ନାହିଁ, ସାର୍ଟିଫିକେଟ୍ ଆପଣମାନେ ପାଇଁ ଚେଷ୍ଟା କରିବା ପାଇଁ, ପାଇବା ପାଇଁ କେଉଁଠି କୋର୍ସ କରିକି ତ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ଆଉ ମୋବାଇଲ ନମ୍ବର, ଇମେଲ୍ ID। ତ ମନେ ରଖନ୍ତୁ, ଅନେକ ମଧ୍ୟ ମେନ୍ କଥା ହେଲା ଏଥିରେ ଚୟନ ପ୍ରକ୍ରିୟା ରହିଛି। ଚୟନ ବା ସିଲେକ୍ସନ ପ୍ରୋସେସଟା କେମିତି କହିବ, ସେ ସିଲେକ୍ସନ ପ୍ରୋସେସରେ ଆପଣମାନେ ଗୋଟେ ଡକୁମେଣ୍ଟ ଦରକାର, ଯେଉଁଟାକି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ମନେ ରଖନ୍ତୁ, ଆପଣମାନେ ଯେତେବେଳେ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ସେଥିରେ ଆପଣମାନଙ୍କୁ ଗୋଟେ ମେଲ୍ ID ଦରକାର। ସେଇ ମେଲ୍ ID OTP ଯିବ। ଯଦି ମେଲ୍ ID ଆପଣମାନଙ୍କର ସମସ୍ତଙ୍କର ବର୍ତ୍ତମାନ ସମୟରେ ମେଲ୍ ID ଅଛି, କିନ୍ତୁ ସେଇ ମେଲ୍ ID ଆପଣମାନଙ୍କର ପାସୱାର୍ଡ଼ ପ୍ରୋଟେକ୍ଟ କରିନାହାନ୍ତି ବା ତାକୁ ସୁରକ୍ଷା ଦେଇନାହାନ୍ତି, ଟୁ ଷ୍ଟେପ୍ ଭେରିଫିକେସନ କରିନାହାନ୍ତି। ଯଦି ଟୁ ଷ୍ଟେପ୍ ଭେରିଫିକେସନ କରିନାହାନ୍ତି, ମୋର ଆଇଡ଼ିରେ ମଧ୍ୟ ଭିଡ଼ିଓ ଅଛି କେମିତି ଟୁ ଷ୍ଟେପ୍ ଭେରିଫିକେସନ ହେବ, ମେଲ୍ ID କେମିତି ଖୋଲିବା। ସଠିକ୍ ମେଲ୍ ID ଖୋଲନ୍ତୁ, ତାପରେ ଯାଇକି ଆପଣମାନେ ମୋବାଇଲରେ ଆପ୍ଲାଏ କରିବେ। କାରଣ ତରବରିଆ ହେଇକି ଆପଣମାନେ କିଛି କରନ୍ତୁନି, କାରଣ 5-10 ମିନିଟ୍ରେ ଆପଣମାନେ ଅଲଗା ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅଛି, ଚାହିଁଲେ ଦେଖିପାରିବେ। ତ ପ୍ରଥମ କଥା ହେଲା, ତ ମେଲ୍ ID ଆସିବ, OTP ଆସିବ, ସେ ମେଲ୍ ଆଇଡ଼ିକୁ ଆପଣମାନେ ଆଗେ ସୁରକ୍ଷିତ କରନ୍ତୁ, କାରଣ କେତେବେଳେ କ'ଣ ହ୍ୟାକ୍ ହେଉଛି ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେବେ ଏଇଟା ରହିଲା ସିଲେକ୍ସନ ପ୍ରୋସେସ୍ ଯେଉଁ ରହିଛି। ମେନ୍ କଥା ହେଲା, ଆପଣମାନଙ୍କର ମେଟ୍ରିକରେ ଯେଉଁମାନଙ୍କର ଅଧିକା ବା ପରସେଣ୍ଟ ରହୁଛି, ଯେଉଁ ଡକୁମେଣ୍ଟ କଥା ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କର ପରସେଣ୍ଟ ଅଧିକା ରହିଛି ମେଟ୍ରିକରେ, ନିହାତି ଭାବରେ ଆପଣମାନେ ଚାକିରିଟି ପାଇବେ। ଯଦି 70% ଜଣେ ପିଲା ପାଇଛି, ଜଣେ 60% ପିଲା ପାଇଛି, ସେଠି 70% ଯେଉଁମାନେ ଅଛି ସେମାନଙ୍କୁ ଆଗୁଆ ସୁବିଧା ମିଳିବ। ତ ବୁଝିପାରୁଛନ୍ତି କି? ସେଇ ହିସାବରେ ଆପଣମାନଙ୍କୁ ମୁଁ କହିଥିଲି ବା ଗୋଟେ ଡକୁମେଣ୍ଟ ଦରକାର। ସେ ଡକୁମେଣ୍ଟ ଆପଣମାନଙ୍କର ଆକ୍ଚୁଆଲି କଥା ହେଲା, ଆପଣମାନେ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନେ ସିଲେକ୍ସନ ହେବ ଏଥିରେ। ତ ସାର୍ଟିଫିକେଟ୍ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନଙ୍କର ହିଁ ଜବ୍ଟି ଆପଣମାନଙ୍କୁ ମିଳିବ। ତ ସେଇ ହିସାବରେ ଆପଣମାନେ ଅନୁମାନ କରନ୍ତୁ। ତ କେଉଁମାନଙ୍କର ଯଦି ବା ଆପଣମାନେ ଯଦି ମାର୍କ ଲିଷ୍ଟ ଅଧିକା ମାର୍କ ରହୁଛି, ତେବେ ନିହାତି ଭାବରେ ଆପଣମାନେ ଚାକିରିଟି ପାଇବେ। ମନେ ରଖନ୍ତୁ, ଯଦି ଯେହେତୁ ମୁଁ ଆପଣମାନଙ୍କୁ କହିଦେବି, ଅନଲାଇନ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେବି। ତ ଯଦି ଅନଲାଇନ୍ ପ୍ରୋସେସ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନେ କେବେ ବା କେମିତି ଅନଲାଇନ୍ ପ୍ରୋସେସ୍ ଆପଣମାନେ କରିବେ। ତ ଯେହେତୁ ଏଇଟା ହେଉଛି 1 ତାରିଖ କତରୁ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆଜି ହେଉଛି 1 ତାରିଖ, ତ କାଲି ପାଖରୁ ବା ଆପ୍ଲାଏ ଆରମ୍ଭ ହେଇଯିବ। ତ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସ୍ ବତେଇଦେବି। ଯେହେତୁ ମୋ ପାଖରେ କିଛି ଡକୁମେଣ୍ଟ ମଧ୍ୟ ଆସିକି ପହଞ୍ଚିଲାଣି, ପିଲାମାନଙ୍କର ଆପ୍ଲାଏ କରିବି। ଯଦି ଆପଣମାନେ ଚାହୁଁଛନ୍ତି, ତ ଜନସେବା କେନ୍ଦ୍ରରେ ଆପଣମାନେ ବେଟର ସବୁବେଳେ କରନ୍ତୁ ବା ଆପ୍ଲାଏ କରନ୍ତୁ, ବହୁତ ବେଟର ହେବ ଆପଣମାନଙ୍କ ପାଇଁ। ଯଦି ନିକଟସ୍ଥରେ ଜନସେବା କେନ୍ଦ୍ର ନାହିଁ, ଦୂରରେ ଅଛି, ତେବେ ମୋବାଇଲ ଆପ୍ଲାଏ କରିପାରିବେ। ମୋବାଇଲ ଆପ୍ଲାଏ କରିବାକୁ ହେଲେ କିଛିଟା ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆପଣମାନେ କ୍ୟାରିୟର କଥା ଉଠୁଛି ବା ଆପଣଙ୍କର ସାର୍ଟିଫିକେଟ୍ ଦିଆଯାଉଛି, ଆଧାର କାର୍ଡ଼ ଦିଆଯାଉଛି, ତେବେ ମୋବାଇଲଟି ଆପଣମାନେ ସୁରକ୍ଷିତ ରଖନ୍ତୁ ସାଇବରଙ୍କ ଠାରୁ। ପ୍ରଥମ କଥା ହେଲା, ଆଗେ ମୋବାଇଲ ଧରୁଛନ୍ତି, ମୋବାଇଲ ଆପଣମାନେ କିଛି ବି କରିନାହାନ୍ତି, ଖାଲି ଆପଣମାନେ ମୋବାଇଲ ଧରୁଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ କରନ୍ତୁ ମେଲ୍ ଆଇଡ଼ିର, କରିକି ଆପଣମାନେ ତାକୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇଦେବି। ତ ୱେଟ୍ କରନ୍ତୁ। ତ ଭିଡ଼ିଓ ମଧ୍ୟ ମୁଁ କାଲି ସୁଦ୍ଧା, କାଲିକି ଆପଣମାନଙ୍କୁ ପଡ଼ିଯିବ କଣ୍ଟାକ୍ଟ ଭିଡ଼ିଓରୁ ଅନଲାଇନ୍ ଆପ୍ଲାଏ କେମିତି କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଛୋଟ କଥା, ଆପଣମାନେ କିଛି ବା ସମସ୍ତେ ଆପ୍ଲାଏ କରିପାରିବେ, କିଛି ଆବଶ୍ୟକତା ବା ମେଜର କେସ୍ ନାହିଁ। କିନ୍ତୁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ତ ଏଇସବୁ ଜିନିଷ ଗୁଡ଼ା ଆପଣମାନେ ଧ୍ୟାନ ଦେଲେ ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, 100% ରିପ୍ଲାଏ ଦେବି।